ଯାଏ ରେ।
ଭାବନା
ମୁଁ ଆପଣମାନଙ୍କୁ କାହିଁକି ଦେଖେଇଲି ଆଉ ଏବେ ବି କାହିଁକି କହୁଛି, ଏଇଟା ତ ବହୁତ ଦିନର ଭିଡ଼ିଓ ବୋଲିକି ଆପଣମାନେ ଭାବୁଥିବେ, କିନ୍ତୁ ଏବେ ସେ ଭିଡ଼ିଓ ଆସିଛି। ନମସ୍କାର ଓଡ଼ିଶାବାସୀ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଜାଣି ସାରିଥିବେଣି ମୁଁ କେଉଁ ବିଷୟରେ କରୁଛି, କିନ୍ତୁ ତଥାପି କହୁଛି, ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ, ନହେଲେ ଜମାରୁ କମେଣ୍ଟ ଦେବେ। ତ ସେଇ କିସିଂ ସିନ୍ ଅଛି, ସେଠି ବି ସେଇ କିସିଂ ସିନ୍ ଥିଲା ଆଜ୍ଞା। ଯେତେବେଳେ ଉଦିତର କଥା ଆସୁଛି, ଯେଉଁଟା ସାଧାରଣ ଲୋକର କଥା ଆସୁଛି, ସେତେବେଳେ ଆମ ଓଡ଼ିଶାବାସୀ ସମସ୍ତଙ୍କର ଫାଟି ପଡ଼ୁଛି। କିନ୍ତୁ ଏବେ ଯେତେବେଳେ ଗୋଟେ ସରୋଜ, ଆପଣମାନେ ସରୋଜକୁ ସମସ୍ତେ ଜାଣିଥିବେ, ସେ ଗୋଟେ ସିନେମା ଆକ୍ଟର, ଯାହା ବି ହଉ ଗୋଟେ ହିରୋ ରୋଲ୍ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଆମ
ସେ ସେମିତି ଆମେ ଯେତେବେଳେ ଦେଖିଲୁ ଆପଣଙ୍କର
ଓଡ଼ିଆ ପରମ୍ପରା ନଷ୍ଟ ହେଉନି। ଆପଣମାନେ ଯେଉଁ କହୁଛନ୍ତି କି ସେ କିସିଂ ସିନ୍
ଖାଲି ଭାସ୍କର ଆଉ ସାହୁଜୀ କଥା କହିଲି, ବହୁତ ଜଣ ଅଛନ୍ତି ସେଥିରେ।
କିଛି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ଖରାପ ଭାଷାରେ ଭଲଗର ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ଆଇନ ହିସାବରେ ଯାହା ହେବ ଆମେ ଲିଗାଲ ଆକ୍ସନ୍ ନେବୁ। ନମସ୍କାର।
ମନୋଜ ମିଶ୍ର ଯେତେବେଳେ ତାଙ୍କର ସାଇବର ଥାନାକୁ ଗଲେଣି, ଏ ମ୍ୟାଡ଼ାମ୍ ଯେତେବେଳେ କହିଛନ୍ତି ଏମିତି ଲୋକମାନଙ୍କର ଚ୍ୟାନେଲ୍ ହିଁ ବନ୍ଦ କରିଦେବା। ମୁଁ ଆପଣମାନଙ୍କୁ କାହିଁକି ଦେଖେଇଲି ଆଉ ଏବେ ବି କାହିଁକି କହୁଛି, ଏଇଟା ତ ବହୁତ ଦିନର ଭିଡ଼ିଓ ବୋଲିକି ଆପଣମାନେ ଭାବୁଥିବେ, କିନ୍ତୁ ଏବେ ସେ ଭିଡ଼ିଓ ଆସିଛି, ସେଇଥିପାଇଁ ମୁଁ କହୁଛି। ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଗୋଟେ ଗୀତ ମ୍ୟୁଜିକ୍ ଆସିଛି ସରୋଜର, ଆମ ଇଣ୍ଡଷ୍ଟ୍ରିର ସରୋଜ ବୋଲିକି। ତାର ଯେତେବେଳେ ଗୀତ ଆସୁଛି ଆଜ୍ଞା, ଆମ ଓଡ଼ିଶାରେ ଯେତେ ବି ୟୁଟ୍ୟୁବର ହଉ କି ଯେତେ ବି ରୋଷ୍ଟର ହଉ କି ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ହଉ, କାହିଁକି ମୁହଁ ଖୋଲୁନାହାନ୍ତି? ସେତେବେଳେ ବି ତ ଚୁଙ୍ଗୁମୁଙ୍ଗୁ ସେକ୍ସନ୍ ଥିଲା ନା କି ଏବେ ବି ଅଛି, କିନ୍ତୁ ସେତେବେଳେ ତାକୁ ଯେତେବେଳେ କୁହାଗଲା ଏହାକୁ, କାହିଁକି ଆମ ଓଡ଼ିଶାର ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ରୋଷ୍ଟର ମାନେ କ'ଣ କରୁଛନ୍ତି? ଏବେ ଯାଏ କେହି କିଛି ମୁହଁ ଖୋଲୁନି ଆପଣମାନଙ୍କର। ଯେତେବେଳେ ଉଦିତ ଯେତେବେଳେ କଲା, ସେତେବେଳେ ତ ଆପଣମାନେ ତାକୁ ନେଇକି ବହୁତ ସାରା କାଣ୍ଡ କରିଦେଇଥିଲେ। ନମସ୍କାର ଓଡ଼ିଶାବାସୀ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ ଜାଣି ସାରିଥିବେଣି ମୁଁ କେଉଁ ବିଷୟରେ କରୁଛି, କିନ୍ତୁ ତଥାପି କହୁଛି, ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ, ନହେଲେ ଜମାରୁ କମେଣ୍ଟ ଦେବେନି। ରହିଲେ ସାଙ୍ଗମାନେ, ଯଦି ମୁଁ କିଛି ଭୁଲ କହିଥିବି ମୋତେ କ୍ଷମା କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।